ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ଆଶ୍ୱସ୍ତି, ଆଜି 10,000 ତଳେ ଦୈନିକ ସଂକ୍ରମଣ। ଦେଶରେ କମୁଛି କରୋନା ସଂକ୍ରମଣ। 2 ଦିନ ହେଲା ଦୈନିକ ସଂକ୍ରମଣ ମାମଲାରେ ହ୍ରାସ ଦେଖିବାକୁ ମିଳୁଛି। ଆଜି ବି ଦେଶରେ ପଜିଟିଭ ମାମଲା 10,000ରୁ କମ୍ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ ମୋଟ 9436 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ମତ୍ସ୍ୟ ଉତ୍ପାଦନରେ ଓଡ଼ିଶା ଦେଶରେ ଚତୁର୍ଥ। ରାଜ୍ୟରେ ମାଛ ଚାଷର ବିପୁଳ ସମ୍ଭାବନାକୁ ଉପଯୋଗ କରି ମାଛ ଉତ୍ପାଦନ ବୃଦ୍ଧି କରାଯାଇପାରିଛି। 2 ଦଶନ୍ଧିରେ ମାଛ ଉତ୍ପାଦନ 2.60 ଲକ୍ଷ ମେଟ୍ରିକ ଟନ୍କୁ ବୃଦ୍ଧି ପାଇ 2021-22ରେ 9.91 ଲକ୍ଷ ମେଟ୍ରିକ ଟନ୍ରେ ପହଞ୍ଚିଛି ଏବଂ ମତ୍ସ୍ୟ ଉତ୍ପାଦନରେ ଓଡ଼ିଶା ଦେଶରେ ଚତୁର୍ଥ ସ୍ଥାନ ହାସଲ କରିଛି। ରାଜ୍ୟ ସରକାରଙ୍କ ଦ୍ୱାରା ମତ୍ସ୍ୟ ଚାଷ ଅନୁକୂଳ ନୀତି ପ୍ରଣୟନ, ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର, ଉନ୍ନତ ପ୍ରଜାତିର ମାଛ ଚାଷ ଓ ମତ୍ସ୍ୟ ଖାଦ୍ୟ ପ୍ରୟୋଗ ଫଳରେ ମାଛ ଚାଷରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଆ ଝିଅ। ଓଡ଼ିଆ ଝିଅ କଳ୍ପନାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ମୟୂରଭଞ୍ଜ ଝିଅ ହୋଇପାରନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ସବୁଠୁ ଆଗରେ ରହିଛି କଳ୍ପନାଙ୍କ ନାଁ। କିଏ ହେବ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟତା ରଦ୍ଦ ହେବା ପରେ ଏବେ ସୋରେନଙ୍କ ସ୍ତ୍ରୀ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ବଢ଼ିଛି। ଖାଲି କଳ୍ପନା ନୁହନ୍ତି, ବରଂ ବାପା ଶିବୁ ସୋରେନ, ମା ରୂପୀ ସୋରେନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ହେଲେ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ବହୁ ଅଧିକ ରହିଥିବା କୁହାଯାଇଛି। ଏବେ ଦେଖିବା ଖବର ନମ୍ବର 4। 15 ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ ଏହି ପୂର୍ବାନୁମାନ କରିଛି। ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରୁ ଗୋଟିଏ ଦୁଇଟି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରିଛି। ଶନିବାର ରାଜ୍ୟରେ ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ସର୍ବନିମ୍ନ ମାସିକ ଭତ୍ତା 750 ଟଙ୍କା ହେବ। ଉପକୃତ ହେବେ 84 ଲକ୍ଷ ହିତାଧିକାରୀ। ଭାରତୀୟ ସାମାଜିକ ସୁରକ୍ଷା ଯୋଜନା ଓ ମଧୁବାବୁ ପେନ୍ସନ୍ ଯୋଜନାର ମାସିକ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାରଙ୍କ ସର୍ବନିମ୍ନ ଭତ୍ତା ପରିମାଣକୁ 500ରୁ 750 ଟଙ୍କାକୁ ବୃଦ୍ଧି କରିବାକୁ ଯାଉଛନ୍ତି। ଆସନ୍ତା ଆର୍ଥିକ ବର୍ଷରେ ଏନେଇ ବଜେଟ୍ ବ୍ୟୟବରାଦ ହେବ ଓ ସାଧାରଣ ନିର୍ବାଚନ ପୂର୍ବରୁ ଏହି ବର୍ଦ୍ଧିତ ମାସିକ ଭତ୍ତା ହିତାଧିକାରୀମାନଙ୍କୁ ମିଳିବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ମାସିକ ଭତ୍ତା ପାଉଥିବା ପ୍ରାୟ 48 ଲକ୍ଷ ବୃଦ୍ଧାବୃଦ୍ଧି, ବିଧବା, ଦିବ୍ୟାଙ୍ଗ, କିନ୍ନର, ଅନାଥ ଶିଶୁ, ଅବିବାହିତ ଝିଅ ଉପକୃତ ହେବେ। ଖବର ନମ୍ବର 6। ଅନଲାଇନ୍ ସପିଂ କରୁଥିବା ଗ୍ରାହକମାନଙ୍କୁ ଝଟକା, ବନ୍ଦ ହେଲା ମିଶୋ। ଦେଶର ସର୍ବବୃହତ ଇ କମର୍ସ କମ୍ପାନୀ ମିଶୋ ଏହାର ଗ୍ରୋସରୀ ବ୍ୟବସାୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସୁପରଷ୍ଟୋର ନାମକ ଏହି ସେବା ଭାରତର 90%ରୁ ଅଧିକ ସହରରେ ବନ୍ଦ ହୋଇଯାଇଛି, ଯାହାଫଳରେ ବ୍ୟାପକ କ୍ଷତି ହୋଇଥିବା ସୂଚନା ମିଳୁଛି। ମିଡିଆ ରିପୋର୍ଟ ଅନୁଯାୟୀ, କମ୍ପାନୀର ଏହି ନିଷ୍ପତ୍ତି ଯୋଗୁଁ ପ୍ରାୟ 300 ମେସୋ କର୍ମଚାରୀ ଚାକିରି ହରାଇଛନ୍ତି। ମିଶୋ ଏହାର ଗ୍ରୋସରୀ ବ୍ୟବସାୟ ବନ୍ଦ ଏବଂ ବହୁ କର୍ମଚାରୀଙ୍କ ଚାକିରି ହରାଇବା ସମ୍ପର୍କରେ କମ୍ପାନୀ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବିବୃତ୍ତି ଦେଇନାହିଁ। ଗତ ଏପ୍ରିଲ ମାସରେ ବ୍ୟବସାୟିକ ବଜାରରେ ଦୈନନ୍ଦିନ ବ୍ୟବହାର ସାମଗ୍ରୀର ଗ୍ରାହକମାନଙ୍କ ଚାହିଦା ପୂରଣ କରିବାର ଲକ୍ଷ୍ୟ ନେଇ ମେସୋ ଫାର୍ମାସିସ୍କୁ ସୁପରଷ୍ଟୋର ଭାବରେ ପୁନର୍ନାମିତ କରିଥିଲେ। ଏପ୍ରିଲରେ କମ୍ପାନୀ 150ରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରିଥିଲା। ଏବେ ଦେଖିବା ଖବର ନମ୍ବର 7। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭରେ ଫାଟ। ଅରୁଣ ସ୍ତମ୍ଭଟି ଗୋଟିଏ କଳା ମୁଗୁନି ପଥରରେ ନିର୍ମିତ ହୋଇଥିବା ବେଳେ ଏଥିରେ ଉତ୍କଳନୀୟ ପ୍ରସ୍ତୁର କାରୁକାର୍ଯ୍ୟ ଭକ୍ତଙ୍କ ମନରେ ଧର୍ମ ଭାବନାକୁ ଜାଗ୍ରତ କରୁଛି। ତେବେ ଏହି ସ୍ତମ୍ଭର ଫାଟ ମଝିରେ ତିନୋଟି ସ୍ଥାନର ଗାଡ଼ ସୃଷ୍ଟି ହୋଇଥିବାରୁ ଭକ୍ତଙ୍କ ମହଲରେ ତନାଘନା ଚାଲିଛି। ସେପଟେ କିଭଳି ଭାବେ ଏହି ସ୍ତମ୍ଭରେ ଫାଟ ସୃଷ୍ଟି ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଭବିଷ୍ୟତରେ ଏହି ଫାଟ ଅରୁଣ ସ୍ତମ୍ଭ ପ୍ରତି ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଇଛି। ତେବେ ଫାଟ ଓ ଗାତ ସ୍ଥାନକୁ ଏସ୍ଆଇ ପକ୍ଷରୁ ମରାମତି ନେଇ ପ୍ରସ୍ତୁତି ଚାଲିଥିବା ସୂଚନା ମିଳିଛି। ଖବର ନମ୍ବର 9। ଆଜି ସ୍ଥିର ରହିଛି ସୁନା ଦର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 47,650 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 51,980 ଟଙ୍କା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,330 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,670 ଟଙ୍କା ରହିଛି।
ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଭିଡ଼ିଓ ରେକର୍ଡ କରିବ ଏଲ୍ଇଡି ବଲ୍ବ। ବଲ୍ବରେ ଲାଗୁଛି କ୍ୟାମେରା ଲାଇଟ୍। ଭିଡ଼ିଓ ସହ ଘରର ଟିକିନିଖି ଖବର ରଖିବ ଏଲ୍ଇଡି ବଲ୍ବ। ଆଜିକାଲି ଘରର ସୁରକ୍ଷା ପାଇଁ ଆମେମାନେ ଅନେକ ସମୟରେ ସିସିଟିଭିର ବ୍ୟବହାର କରୁଛୁ। ହେଲେ ଆପଣଙ୍କୁ ଆଉ ସୁରକ୍ଷା ଲାଗି ସିସିଟିଭି ଲଗାଇବାକୁ ପଡ଼ିବ ନାହିଁ, କାରଣ ଏଣିକି ବଲ୍ବରେ ସିସିଟିଭି ଲାଗୁଛି, ଯାହାଫଳରେ ଆପଣମାନେ ଲାଇଟ୍କୁ ଲାଇଟ୍ ପାଇବେ, ଏହା ସହ ସିସିଟିଭିର ସୁରକ୍ଷା ବି ପାଇପାରିବେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ଏବେ ବିଦ୍ୟୁତ୍ ବଲ୍ବରେ ଫିଟ୍ କରାଯାଇଛି ସ୍ପାଇ କ୍ୟାମେରା। ହୁଏତ ବଲ୍ବର କେଉଁ ସ୍ଥାନରେ ଏହାକୁ ଫିଟ୍ କରାଯାଇଛି ତା ସାଧାରଣ ଭାବରେ ଦେଖାଯାଏନି, କିନ୍ତୁ ରୁମ୍ରେ କ'ଣ ହେଉଛି ତାହାର ସବୁ ଦୃଶ୍ୟ ବଲ୍ବରେ କିନ୍ତୁ ରେକର୍ଡ ହୋଇ ରହେ। ବର୍ତ୍ତମାନ ସମୟରେ ଏହି ବଲ୍ବ ବଜାରରେ ଖୁବ୍ ସହଜରେ ମିଳିଯାଉଛି। ଆପଣ ଯଦି ଆମାଜନ୍ ସାଇଟ୍ରୁ ଏହାକୁ କିଣିବାକୁ ଚାହିଁବେ, ତେବେ ମାତ୍ର 2000 ଟଙ୍କାରେ ଏହାକୁ କିଣିପାରିବେ। ଆଉ ଦାମ ବି କିଛି ଅଧିକ ରହୁନି, କାରଣ ବଲ୍ବର ଲାଇଟ୍ ସହ ଫିଟ୍ ହୋଇ ରହିଛି କ୍ୟାମେରା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। କଂଗ୍ରେସକୁ ଆଉ ଏକ ଝଟକା। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଇସ୍ତଫା ପରେ କଂଗ୍ରେସର ହାତ ଛାଡ଼ିଲେ ଆଉ ଜଣେ ନେତା। ତେଲେଙ୍ଗାନାର କଂଗ୍ରେସ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏମ୍ ଏ ଖାନ ଇସ୍ତଫା ଦେଇଛନ୍ତି। ତେବେ ଦଳ ଛାଡ଼ିବା ପୂର୍ବରୁ ସେ ମଧ୍ୟ ଆଜାଦଙ୍କ ଭଳି ରାହୁଲ ଗାନ୍ଧୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି। 5 ପୃଷ୍ଠାର ଇସ୍ତଫା ପତ୍ରରେ ଆଜାଦ ରାହୁଲ ଗାନ୍ଧୀଙ୍କୁ ଜଣେ ନନ୍ ସିରିୟସ୍ ନେତା ବୋଲି କହିଥିଲେ। ଏବେ ଏମ୍ ଏ ଖାନ ମଧ୍ୟ ସାମାନ୍ୟ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ରାହୁଲ ଗାନ୍ଧୀ ଦଳର ଉପସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପାରିବା ହିଁ କଂଗ୍ରେସର କ୍ଷତିଗ୍ରସ୍ତ ହୋଇଛି। ଖବର ନମ୍ବର 12। ଆଜି ଷ୍ଟାର କିରଣରେ ଦେଖନ୍ତୁ ବିଶ୍ୱନାଥ। ନୂତନ ଓଡ଼ିଆ ମନୋରଞ୍ଜନ ଚ୍ୟାନେଲ ଷ୍ଟାର କିରଣ ଦର୍ଶକଙ୍କୁ ପ୍ରତି ସପ୍ତାହ ଶେଷରେ ବ୍ଲକବଷ୍ଟର ଚଳଚ୍ଚିତ୍ର ମାଧ୍ୟମରେ ସାରା ପରିବାରକୁ ସନ୍ଧ୍ୟାରେ ଏକତ୍ରିତ କରିପାରୁଛି। ରବିବାର ଅଗଷ୍ଟ 28 ତାରିଖ ସନ୍ଧ୍ୟା 6ଟାରେ ଷ୍ଟାର କିରଣରେ ବିଶ୍ୱନାଥ ଚଳଚ୍ଚିତ୍ର ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ପ୍ରସାରିତ ହେବ। ଏହି ଚଳଚ୍ଚିତ୍ରରେ ନାୟକ ଶ୍ରୀ ନାୟକ ଭୂମିକାର ସମ୍ବିତ ଆଚାର୍ଯ୍ୟ ଓ ସମ୍ଭାବନା ମହାନ୍ତି ରହିଛନ୍ତି। କାହାଣୀର ଗାୟତ୍ରୀ ଚରିତ୍ରରେ ସମ୍ଭାବନା, ବିଶ୍ୱନାଥ ଚରିତ୍ରରେ ସମ୍ବିତ ଅଭିନୟ କରିଛନ୍ତି। ଏହା ଏକ ପାରିବାରିକ ମନୋରଞ୍ଜନ ଚଳଚ୍ଚିତ୍ର। ଦର୍ଶକଙ୍କୁ ପରିବାର ସହ ଟିଭି ପରଦାରେ ବାନ୍ଧି ରଖିବା ପାଇଁ ବିଶ୍ୱନାଥ ଏକ ରୋମାଣ୍ଟିକ୍ କାହାଣୀ। ଗାୟତ୍ରୀଙ୍କ ପରିବାର ସଦସ୍ୟଙ୍କ ହୃଦୟ ଜିତିବାକୁ ଚେଷ୍ଟା କରିବାରେ ବିଶ୍ୱନାଥ କେତେ ଦୂର ସଫଳ ହେବ, ଏହା ଉପରେ ଚଳଚ୍ଚିତ୍ରର କାହାଣୀ ପର୍ଯ୍ୟବେସିତ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ ବ୍ୟାଙ୍କ ମନା। ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ବ୍ୟକ୍ତି ସାବଧାନ, ଏଣିକି ଆଉ ଯାଇପାରିବେନି ବ୍ୟାଙ୍କ। ହାଫ୍ ପ୍ୟାଣ୍ଟ ପିନ୍ଧିଲେ ବ୍ୟାଙ୍କରେ ଏଣ୍ଟ୍ରି ମନା। ଏଭଳି କିଛି ଅଜବଗତ ପ୍ରତିବନ୍ଧକ ଲଗାଇଛି ଉତ୍ତରପ୍ରଦେଶର ବାଗପତ ଜିଲ୍ଲାର କାନାରା ବ୍ୟାଙ୍କ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମହିଳା କର୍ମଚାରୀଙ୍କ ଅଭିଯୋଗ ପରେ ବ୍ୟାଙ୍କ ଏହି ନିର୍ଦ୍ଦେଶ ଜାରି କରିଛି। କାନାରା ବ୍ୟାଙ୍କରେ ଏକ ଶାଖା ଜିଲ୍ଲାରେ କିସାନପୁର ବାହାଲ ଗାଁରେ ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ। ବ୍ୟାଙ୍କର ଗେଟ୍ ବାହାରେ ଏକ ନୋଟିସ୍ ଲଗାଯାଇଛି। ଏଥିରେ ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ଗ୍ରାହକ ବ୍ୟାଙ୍କ ଭିତରକୁ ପ୍ରବେଶ ମନା ବୋଲି ଉଲ୍ଲେଖ ରହିଛି। ଏହି ନୋଟିସ୍ ଜାରି ହେବା ପରେ ସୁରକ୍ଷାକର୍ମୀ ଯେଉଁ ଗ୍ରାହକମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ବ୍ୟାଙ୍କକୁ ଆସିଥିଲେ, ସେମାନଙ୍କୁ ଫେରାଇ ଦେଇଥିବା ଜଣାପଡ଼ିଛି। ଏବେ ଦେଖିବା ଖବର ନମ୍ବର 14। ୟୁରିଆ ଏବଂ ଡିଏପି ସହ ଅନ୍ୟ ସମସ୍ତ ସବସିଡିଭୁକ୍ତ ସାର ଆସନ୍ତା ଅକ୍ଟୋବରରୁ ଗୋଟିଏ ବ୍ରାଣ୍ଡ ଭାରତ ନାଁରେ ବିକ୍ରି କରାଯିବ। କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭିୟ ସାର ସବସିଡି ଯୋଜନା ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଉର୍ବରକ ପରିଯୋଜନା ଅଧୀନରେ ୱାନ୍ ନେସନ୍ ୱାନ୍ ଫର୍ଟିଲାଇଜର ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ମାଣ୍ଡଭିୟ କହିଛନ୍ତି, କମ୍ପାନୀଗୁଡ଼ିକ ନିଜ ନାଁରେ ବ୍ରାଣ୍ଡ ଲୋଗୋ ଏବଂ ଅନ୍ୟ ପ୍ରାସଙ୍ଗିକ ସୂଚନା ତାଙ୍କ ବ୍ୟାଗର କେବଳ ଏକ ତୃତୀୟାଂଶ ସ୍ଥାନରେ ପ୍ରଦର୍ଶିତ କରିପାରିବେ। ବଳକା ଦୁଇ ତୃତୀୟାଂଶ ସ୍ଥାନରେ ଭାରତ ବ୍ରାଣ୍ଡ ଏବଂ ପିଏମ୍ବିଜେପିର ଲୋଗୋ ପ୍ରଦର୍ଶିତ କରିବାକୁ ପଡ଼ିବ। ନିଜର ପୁରୁଣା ଷ୍ଟକ୍ ଶେଷ କରିବା ପାଇଁ କମ୍ପାନୀଗୁଡ଼ିକ ଚଳିତ ବର୍ଷ ଶେଷ ଯାଏଁ ସମୟ ଦିଆଯିବ। ଖବର ନମ୍ବର 15। ଏସିଆ କପ୍ ସବୁ ପ୍ରତୀକ୍ଷାର ଅନ୍ତ, ଆଜି ପ୍ରତିଶୋଧର ଲଢ଼େଇ। ସମସ୍ତ ପ୍ରତୀକ୍ଷାର ଅନ୍ତ। ଆଜି ସେହି ବହୁ ପ୍ରତୀକ୍ଷିତ ମୁକାବିଲା ଭାରତ ବନାମ ପାକିସ୍ତାନ। ହାଇ ଭୋଲ୍ଟେଜ୍ ଫାଇଟ୍ ଲଢ଼େଇ ଆରିଆ ପାରରେ। ଲଢ଼େଇ ଜୋର ଜୋର ଲଢ଼େଇ ଦୁଇ ଦେଶ ପ୍ରେମର। ଏ ଲଢ଼େଇ ପାରମ୍ପରିକର, କାରଣ ଏହି ଲଢ଼େଇ ପାଇଁ ଅପେକ୍ଷା କରିଥାନ୍ତି ସାରା ବିଶ୍ୱ କ୍ରିକେଟ ପ୍ରେମୀ। ଆଉ ଆଜି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସନ୍ଧ୍ୟା 7ଟା ବାଜି 30 ମିନିଟରେ ଆରମ୍ଭ ହେବ ଏହି ଲଢ଼େଇ। ତେବେ ଏହି ଲଢ଼େଇ ହେବ ପ୍ରତିଶୋଧର। ଗତ ଟି-20 ବିଶ୍ୱକପ୍ରେ ପରାଜୟର ପ୍ରତିଶୋଧ ନେବାକୁ ତୟାର ଭାରତ। ଖବର ନମ୍ବର 16। ବିଗ୍ ବସ୍ 16 ପାଇଁ ଏତେ କୋଟି ଟଙ୍କା ଫି ନେବେ ସଲମାନ। ନଭେମ୍ବର 2006ରେ କଲର୍ସ ଟିଭିରେ ପ୍ରସାରିତ ହୋଇଥିବା ସବୁଠାରୁ ବିବାଦୀୟ ଶୋ ବିଗ୍ ବସ୍ ଆରମ୍ଭ ହୋଇଥିଲା। ଏହି ଶୋରେ ପ୍ରଥମ ସିଜିନ୍ରୁ ଦର୍ଶକଙ୍କୁ ହୃଦୟ ଜିତିଥିଲା। ଆଉ ଆଜି ସେହି ଶୋ ପ୍ରାୟ 16 ବର୍ଷ ପୂରଣ କରିଛି। ଏହାକୁ ଅନେକ ଦିଗ୍ଗଜ କଳାକାର ହୋଷ୍ଟ କରିଛନ୍ତି। ଅର୍ଶଦ ୱାର୍ସି, ଶିଳ୍ପା ସେଟ୍ଟୀ, ଅମିତାଭ ବଚ୍ଚନ, ସଞ୍ଜୟ ଦତ୍ତ ଏବଂ ଫରାହ ଖାଁ ମଧ୍ୟ ହୋଷ୍ଟ କରିଛନ୍ତି। କିନ୍ତୁ ସଲମାନ ଖାନଙ୍କ କଥା ଟିକେ ଅଲଗା। ସଲମାନ ବିଗ୍ ବସ୍ର ଚତୁର୍ଥ ସିଜିନ୍ରୁ ହୋଷ୍ଟିଂ ଆରମ୍ଭ କରିଥିଲେ ଏବଂ ସେବେଠାରୁ ସେ ଆଜି ପର୍ଯ୍ୟନ୍ତ ହୋଷ୍ଟିଂ କରୁଛନ୍ତି। ସଲମାନ ଖାନଙ୍କ ଦ୍ୱାରା ଆୟୋଜିତ ବିଗ୍ ବସ୍ର ସମସ୍ତ ସିଜିନ୍ ସୁପରହିଟ୍ ବୋଲି ପ୍ରମାଣିତ ହୋଇଛି ଏବଂ ଟିଆରପି ମଧ୍ୟ ଶୀର୍ଷରେ ରହିଛି। ତେଣୁ ସଫଳତାର ହାର ଦେଖି ସଲମାନ ତାଙ୍କ ଫି ବୃଦ୍ଧି କରିଛନ୍ତି। ସେ ବିଗ୍ ବସ୍ 16 ପାଇଁ ଏତେ ପରିମାଣର ଅର୍ଥ ମାଗିଛନ୍ତି, ଯାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ।
ସୂଚନା ଅନୁଯାୟୀ, ସଲମାନ ନିର୍ମାତାଙ୍କୁ ଫି ବଢ଼ାଇବାକୁ ଦାବି କରିଛନ୍ତି। କୁହାଯାଇଛି, ଅଭିନେତା ବିଗ୍ ବସ୍ ସିଜନ୍ 16ରେ ଗୋଟିଏ ଏପିସୋଡ୍ ପାଇଁ 43.75 କୋଟି ଟଙ୍କା ଚାର୍ଜ କରିଛନ୍ତି, ଯାହା ବିପୁଳ ପରିମାଣର।